ଓମ୍ ଶାନ୍ତି। 27/4/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ତୁମେ ବାବାଙ୍କ ଠାରୁ ହେଲ୍ଥ, ୱେଲ୍ଥ ଏବଂ ହାପିନେସ୍, ସ୍ୱାସ୍ଥ୍ୟ, ସମ୍ପତ୍ତି ଓ ଖୁସି ରୂପକ ସମ୍ପତ୍ତି ନେବା ପାଇଁ ଆସିଛ। ଈଶ୍ୱରୀୟ ମତରେ ଚାଲିବା ଦ୍ୱାରା ହିଁ ବାବାଙ୍କ ଠାରୁ ସମ୍ପତ୍ତି ମିଳିଥାଏ। ପ୍ରଶ୍ନରେ ବାବା କହିଛନ୍ତି, ବାବା ସମସ୍ତ ସନ୍ତାନମାନଙ୍କୁ ବିକଳ୍ପ ଜିତ ହେବାର କେଉଁ ଉପାୟ ବତାଇଛନ୍ତି? ଉତ୍ତରରେ ବାବା କହିଛନ୍ତି, ବିକଳ୍ପ ଜିତ ହେବା ପାଇଁ ନିଜକୁ ଆତ୍ମା ମନେ କରି ଭାଇ ଭାଇର ଦୃଷ୍ଟିରେ ଦେଖ। ଶରୀରକୁ ଦେଖିବା ଦ୍ୱାରା ବିକଳ୍ପ ଅର୍ଥାତ୍ ବିକାରୀ ସଂକଳ୍ପ ଆସିଥାଏ। ସେଥିପାଇଁ ଭ୍ରୁକୁଟିରେ ଆତ୍ମା ଭାଇକୁ ଦେଖ। ପବିତ୍ର ହେବାକୁ ହେଲେ ଏହି ଦୃଷ୍ଟିକୁ ପକ୍କା କର। ନିରନ୍ତର ପତିତ ପାବନ ବାବାଙ୍କୁ ମନେ ପକାଅ। ମନେ ପକାଇବା ଦ୍ୱାରା ଆତ୍ମାରୁ କଳଙ୍କି ଛାଡ଼ିଯିବ, ଖୁସି ବଢ଼ିଯିବ ଏବଂ ବିକଳ୍ପ ଉପରେ ବିଜୟ ପ୍ରାପ୍ତ କରିପାରିବ। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ନିଜକୁ ସମ୍ପତ୍ତିବାନ କରିବାର ଅଛି। କାହାକୁ କିଛି ବି ମାଗିବାର ନାହିଁ। ଏକମାତ୍ର ବାବାଙ୍କର ସ୍ମୃତି ଏବଂ ପବିତ୍ରତାର ଧାରଣା ଦ୍ୱାରା ପଦ୍ମା ପଦମପତି ହେବାକୁ ପଡ଼ିବ। ଦୁଇରେ, ରାହୁର ଗ୍ରହଣରୁ ମୁକ୍ତ ହେବା ପାଇଁ ବିକାର ଗୁଡ଼ିକୁ ଦାନ କରିବାକୁ ହେବ। ଖରାପ କଥା ଶୁଣ ନାହିଁ। ଯେଉଁ କଥା ଦ୍ୱାରା ତଳକୁ ଓହ୍ଲାଇଛ, ନିର୍ଗୁଣ ହେଇଛ, ତାକୁ ସବୁ ବୁଦ୍ଧିରୁ ଭୁଲିଯିବାକୁ ହେବ। ବରଦାନରେ ବାବା କହିଛନ୍ତି, ପ୍ରଥମେ ଆପଣାର ମନ୍ତ୍ର ଦ୍ୱାରା ସମସ୍ତଙ୍କ ଠାରୁ ସମାନ ଅର୍ଥାତ୍ ସମ୍ମାନ ପ୍ରାପ୍ତ କରୁଥିବା ନିର୍ମାଣ ତଥା ମହାନ ଭବ। ବିସ୍ତାରରେ ବାବା କହିଛନ୍ତି, ଏହି ମହାମନ୍ତ୍ର ସର୍ବଦା ମନେ ରହୁ ଯେ ନିର୍ମାଣ ହିଁ ସର୍ବ ମହାନ ଅଟେ। ପ୍ରଥମେ ଆପଣ କରିବା ଅର୍ଥାତ୍ ପ୍ରଥମେ ଅନ୍ୟମାନଙ୍କୁ ସୁଯୋଗ ଦେଇ ନିଜେ ପଛରେ ରହିବା ହିଁ ସମସ୍ତଙ୍କ ଠାରୁ ସମ୍ମାନ ପ୍ରାପ୍ତ କରିବାର ଆଧାର। ମହାନ ହେବାର ଏହି ମନ୍ତ୍ରକୁ ବରଦାନ ରୂପରେ ସର୍ବଦା ସାଥିରେ ରଖିଥାଅ। ବରଦାନ ଆଧାରରେ ପାଳିତ ହେବା ସହିତ ଉଡ଼ି ଉଡ଼ି ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବ। କିନ୍ତୁ ମେହନତ ସେତେବେଳେ କରିବାକୁ ପଡ଼ୁଛି ଯେତେବେଳେ ବରଦାନକୁ କାର୍ଯ୍ୟରେ ଲଗାଉନାହଁ। ଯଦି ବରଦାନରେ ପାଳିତ ହେଇଛ, ବରଦାନକୁ କାର୍ଯ୍ୟରେ ଲଗାଇ ଚାଲୁଛ, ତେବେ ସବୁ ମେହନତ ସମାପ୍ତ ହୋଇଯିବ। ସର୍ବଦା ସଫଳତା ଏବଂ ସନ୍ତୁଷ୍ଟତାର ଅନୁଭବ କରିବାକୁ ଲାଗିବ। ସ୍ଲୋଗାନରେ ବାବା କହିଛନ୍ତି, ଚେହେରା ଦ୍ୱାରା ସେବା କରିବା ପାଇଁ ନିଜର ଖୁସିବାସିଆ, ହର୍ଷିତ ତଥା ଗମ୍ଭୀର ସ୍ୱରୂପକୁ ଜାଗୃତ କର। ଓମ୍ ଶାନ୍ତି।